ଷ୍ଟାର୍ଟିଂ ହେଲା ବାଇଗଣ କଟାରୁ। ତ ଆମ ଭଣଜା ବୋଉଟା ଗୋଟିଏ ହେଲି ଭଣଜା ବୋଉ ଟିକେ ଦେଖେଇ ଦିଅ। ବାଇଗଣ ଆଚାର ଆମର ଓକେ, ଖାଲି ଚିଲି ଆମର ପୁରା ରେଡି। ଖାଲି ମା ନାଇଁ କହିବେ, ଆମ ଆଡ଼େ ସେଇଟା ହୁଏ। ଆମ ଜିଲ୍ଲାର ଯୋଉମାନେ ଖାଇନାହାନ୍ତି, ତମେ କେମିତି ମାଛ ଖାଇଲା? କିଏ ତମକୁ କହିଲା? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରୁନାହାନ୍ତି କ'ଣ ପାଇଁ? କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ କେମିତି? ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ let's go. ସକାଳୁ ସବୁ କାମ ସରିଲାଣି, ଖିଆପିଆ ସରିଲାଣି। ବଡ଼ ନାନୀ ଘରକୁ ଯିବା, ଯେଉଁଠି ପ୍ରୋଗ୍ରାମ୍ ଅଛି। କ'ଣ କ'ଣ ଅଛି, କେମିତି ଅଛି, ଦିନସାରା କେମିତି ରହୁଛି, ଆଉ ରୋଷେଇବାସ ବି ଅଛି ମୋ ଦାୟିତ୍ୱରେ। କେମିତି ମୁଁ ରୋଷେଇ କରୁଛି, କେମିତି କ'ଣ ହେଉଛି, ଲାଷ୍ଟକୁ ଦେଖିଲେ ଜାଣିବେ। ଚାଲନ୍ତୁ। ବଢ଼ିଆ ବନ୍ଧଟା ଦିଶୁଛି। ଏଟା କିଏ ନାଇଁ ନିଛାଡ଼ିଆଟା, ସେଥିପାଇଁ ଟିକେ ଭିଡ଼ିଓ ହେଇଗଲା। ଆଉ କେମିତି ଦିଶୁଛି ଆମେ ସବୁ ତିନି ଜଣ। ଷ୍ଟାର୍ଟିଂ ହେଲା ବାଇଗଣ କଟାରୁ। କେଡ଼େ କେଡ଼େ ବାଇଗଣ ଆସିଛି ଟିକେ ଦେଖନ୍ତୁ, ଟିକେ ଦେଖେଇଦେଲା ନାନୀ ଟେକିକି ଟିକେ। ଏ ବାବା, ଆଚାର ହବ ବାଇଗଣଟା। ଦେଖ, ପୁରା ପୁରା ବଡ଼ ବଡ଼ ପିସ୍। ଏତକ ଛାଣିଲା ବେଳକୁ ଘଣ୍ଟାଟେ ଲାଗିବ। ବେଶୀ ବଡ଼ ବାଇଗଣ ନାଇଁ କି?
ଆଉ ଟିକେ ଛୋଟ ଛୋଟ ଆଣିଥିଲେ କେଡ଼େ କେଡ଼େ।
ହୁଁ, ହଉ କାଟିଦିଅ। ତମେ ପୁରା ଭୋଜି ଘରେ ବେଳେ ଦିଶିଲ। ଆଉ ବୋଉ ପିଲା ମୁହଁଟା ଦେଖ, ଆମ ଭଣଜା ବୋଉଟା ଗୋଟିଏ ହେଲି ଭଣଜା ବୋଉ ଟିକେ ଦେଖେଇ ଦିଅ ମୁହଁଟା। କାଇଁ କାଇଁ କାଇଁ, ହେଇ ପିଆଜ ଛଡ଼ୁଛନ୍ତି କଣେ ବଇକିରି। ଚାଲ, ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଉଳ ଧୁଆ ଧୋଇକିରି ପକା ହବ, ହଣ୍ଡା ବସିଗଲାଣି, ଛାଣିବା ପାଇଁ ବି ରେଡ଼ି କରିବା। ଝିଅ ଏପଟେ ବସେଇଦେଲେଣି। ଭାତ ଦାୟିତ୍ୱଟା ଅସନ୍ତିର, ସରି ଶାନ୍ତିର। କ୍ଷୀରି ଚଳିବ, ଚଳିବ, କ୍ଷୀରି ବନେଇଲେ। ଚୁଲିଟା ଟିକେ କ'ଣ ଦିମା ଦଳୁଛି ନା କ'ଣ? ଲୁଣ ଟିକେ ପକେଇ ଦିଅ ଝିଅ।
ଛାଣି ସାରିଲେ ନହେଲେ ତ
ଦେଖୁଥିଲେ।
ହେଇଯିବ, ହାଲକା ହେଇଯିବ।
ରଖିଦେବା। ଚଟୁ ଖାଲି ଦେଖୁଛ ତ, ଆଜି ପୁରା ରୋଷେଇଆ ଭଳିଆ ଫିଲ୍ ହଉଛି। ଏଇଟା ଟେକିଲା ବେଳକୁ ବାହାରିବ କହିବାକୁ। ଏତକ ହେଲାଣି ଛଣା ହେଇଯିବ ଭିତରେ। ଆଉ ଏ ସୁନ୍ଦର ମୁହଁଟା ଦେଖେଇବନି ସେ ଗଲା। ହଁ, ଛତୁ କାଟା ଚାଲିଛି, ବାଇଗଣ ଛଣା ଅଧା ଅଧି ହେଲାଣି, ଭାତ ଇଆଡ଼େ ଗଳା ଭାତ ଛାଣା ଚାଲିଛି। ବାଇଗଣ ଏତକ ମୋର ଦାୟିତ୍ୱ ବାକି ଅଛି, ଏତକ ହେଲେ ହେଇଯିବ। ହଁ, ସତ କଥା, କିଏ କାଟି ପାରୁନି ନାଇଁ କି? ଚାରି ଫାଳ କରିଦିଅ, ସୁବିଧା ହବ। ହଳଦୀ ପାଣିରେ ଧୁଆ ହେଇଯାଇଛି ପରା।
ଖାନ୍ଦିବି ହେଲା।
ହଁ, ହେଲା। ବାଇଗଣ ଆଚାର ହେଲା। ବାଇଗଣ ଆଚାର ଆମର ଓକେ। ଖାଲି ଜିରା ଲଙ୍କାଗୁଣ୍ଡ ପକେଇ ଦିଅ, ବାସ୍ ଓହ୍ଲେଇ ଦିଅ। ତାପରେ ଚିଲି ପାଇଁ ଯୋଗାଡ଼। ହେଲା ଚିଲି।
ଏଇଟା କାଟିଦବା। ଚାଲ, ଏଇଟା ଓହ୍ଲେଇ ଦେବା, ହେଇଗଲାଣି। ଚିଲି ଆମର ପୁରା ରେଡି। ବାহ, ମୁଁ କରିଛି ବା କରିଦେଇଛି ନା, ଟେଷ୍ଟଟା କେମିତି ହେଇଛି ଖାଇଲେ ତ ଜଣାପଡ଼ିବ। ଆମର ଘାଣ୍ଟ ବି ବସିଗଲାଣି, ଆଳୁ, ବାଇଗଣ, ବଡ଼ି ସବୁ ପକେଇକିରି। କାମରେ ବ୍ୟସ୍ତ, ଟିକେ ଟିକେ ଖାଲି ଦେଖିଦିଅନ୍ତୁ। ଘାଣ୍ଟଟା ଆମର ପୁରା ରେଡ଼ି ହେଇଯାଇଛି। ବଡ଼ି, ଆଳୁ, ବୁଟ ଡାଲି ସବୁ ପଡ଼ିକି ଘାଣ୍ଟ। ଖାଇବାଟା ପଖାଳ ମାଡ଼ ଚାଲିଛି।
ଏବେ ସେମିତି ଖାଉନୁ କିଛି ନାହିଁ, ପୂଜା କର ଆସ ଖାଇଲା।
ସମସ୍ତଙ୍କ ସାଙ୍ଗରେ ପଖାଳ ଖିଆର ମଜାଟା ନେବା ନାଇଁ କି? ଆଉ ରହି ହେଲାନି, ରୋଷେଇଆ ବି ଖାଇବାକୁ ପଡ଼ିବ।
ଡାଲି ଅଛି ନା ଆହୁରି।
ଏଇଟା ଆମ ଚୁଲି ଏବେ ଯୋଉ ହେଇଛି, ଆମେ ଫାଷ୍ଟ ଖାଇଦେଲୁଣୁ, କୁଣିଆ ମାନେ ପଛେ ଖାଇବେ।
ପଖାଳ ଏବେ ଡାଲି ଖାଉନୁ?
ବଢିଆ ହେଇଛି ଚିଲି, ଫାଷ୍ଟ ହେଇଛି। ନାନୀର ମଣ୍ଡା ଭାଇ ହେଇଛି।
ଆଉ
ଶାଗଟା ନାନୀ ଆଜି କିଣିଛ ନା ଯାଇଥିଲା? ସେ ମାଇନାର ବଢିଆ ଶାଗ।
ଶାଗ।
ହୁଁ, ବଢିଆ ଶାଗ। ଆମେ ତ କାଲି କିଣିଥିଲୁ ଇଣ୍ଡିଆନ ଆଉ ଖାଇ ଆଉ।
ସବୁ ଯାକ ଦେଇଦେଲି ପୁରା ଝିଅ। ହଁ, ପୋଛିକି ଦେଇଦେଲେ ଶାଗ।
ଶାଗ ସବୁ ଦେଇଦେଲେ।
ହେଇଛି, ହେଇଛି ଶାଗ।
ଆପଣ ଅଣ୍ଟିଲାନି।
ମୁଁ ତ ଖାଉଥିଲି।
ଆଉ ଦିଆ ହଉଛି ଦେଖ ତ, ମୁଁ ମିଛ କହୁଛି?
ମୁଁ ତ ଖାଉଥିଲି, ଏଇଟା ଫାଷ୍ଟ ହେଇଯାଇଛି।
ଓହୋ, ତମେ ଆଗ ମାରିଦେଇଛ କି ଚାନ୍ସଟା? ଭଲ ଆଉ। ନା, ଆମେ
ତମେ ଦେଖୁଛ କି ବା? ତୋରାଣୀ ଗୁରା ଚନା ଖାଇଲା ପରେ ଲାଗୁଛି।
ଭାତ ବଡ ସାଇଜରେ ପଖାଳି ରଖିଛି, ଖରା ଦିନ ହବ କୋଉଠୁ ଆଇବ, ବଡ ଶାନ୍ତି ଲାଗିବ ଭାତ ଖାଇବାକୁ।
ଭଲ ଲାଗୁଛି। ତୋରାଣୀ ଗୁରା ବଡ଼ ସାଇଜ।
ଚଲା ଭଳିଆ ଲାଗୁଛି।
ଆମ୍ବିଳି ହେଇକିରି।
ଖାଲି ମାଛ ଛଣା ବାକି ରହିଲା। କ୍ଷୀରି ଆମର ଏପଟେ ବସିଯାଇଛି। କ୍ଷୀରି ଟିକେ ଟିକେ ଫୁଟୁଛି, କ୍ଷୀର ଫିର ସବୁ ପଡ଼ିଯାଇଛି। ଓହ୍ଲେଇ ଖାଲି ମିଲ୍କ ମେଡ଼ଟା ଘାଣ୍ଟି ଦେବା କଥା, ଆଉ କ'ଣ। ମାଛ ଛଣା ହବ, ଆଉ ଟିକେ ତେଲ ଦରକାର। ଦେ। ନୂଆ ଚାଉଳଟା ଆଉ ଟିକେ ଭିଡ଼ିଯିବ। ଖାଲି ଫ୍ରାଏ ହବ, ତାପରେ ରୋଷେଇ ଶେଷ। ତାପରେ ବୋଉ ପିଲା ରିଭ୍ୟୁଟା ଦେବେ ଆଉ କେମିତି କ'ଣ ହେଇଛି ଆଉ ନାଇଁ। ରୋଷେଇଆରେ ରିଭ୍ୟୁଟା ଦେଲେ ତାକୁ ମିଳିଗଲା, ହଁ ନା ନାଇଁ? ଆଉ କିଛି ଦରକାର ନାହିଁ। ହାତଟା ଧୋଇଆ ହେଇଗଲା। ତାପରେ ହେଇଗଲା ବେଳକୁ ଟିକେ କରିଦବ ଭିଡ଼ିଓ। ପିଟିବା କୁହ ନାନୀକି ଦେବେ, କୋଉଟା ଆଇଁଷ କରିଥିବେ। ମାଛଟା ଆକ୍ଚୁଆଲି କୁଣିଆ ମାନେ ଆସିଲା ପରେ ଛାଣିବା କଥା ଗରମ ଗରମ, ହେଲେ କ'ଣ କରିବା, କୁଣିଆ ସେପଟେ ଆଇଲା ବେଳକୁ ଏବେ ପର୍ଯ୍ୟନ୍ତ ତାଙ୍କ ରୋଷେଇ ସରିନି, ସେଥିପାଇଁ ଛାଣିବାକୁ ପଡ଼ୁଛି। ଆଉ ରୋଷେଇ କରି ଥୋଇଦେଲେ ସରିଲା, ନାଇଁ ଝିଅ?
ହଁ।
ବୋଉ ପିଲା ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି। ଆମର ଆକ୍ଚୁଆଲି ଗୋଟେ ଦିନ ରୋଷେଇ ସରିଯାଇଛି, ଆପଣମାନେ ଦେଖିନାହାନ୍ତି। ଖିଆପିଆ ଯେଉଁ ହୁଏ ସେଇଟା ସରିଯାଇଛି। ଆଜି ଆମର ବାହାଘର କେତେଦିନ ଥିବ ଲେଖା ଲେଖି ହୁଏ। ଆପଣମାନେ ଅଛି ନା ନାହିଁ କହିବେ, ଆମ ଆଡ଼େ ସେଇଟା ହୁଏ। ଆମ ଜିଲ୍ଲାର ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ହେଲା। ଆଉ ଦେଖା ତାହେଲେ ହେଇଥିଲା ରୋଷେଇ, ମୁଁ ଆପଣଙ୍କୁ ଭିଡ଼ିଓ କରିନି। ଆଜି ଯେହେତୁ ଫାଇନାଲ୍ ହେଇଗଲାଣି, ଝିଅ ପିଲା ଜାଣିଥିବେ, ଫାଇନାଲ୍ ନହେଲେ ଭିଡ଼ିଓଟା କରିବା ପାଇଁ ଭଲ ଲାଗେନି। ସେ ଫାଇନାଲ୍ ହେଲା, ଆଉ ବାହାଘର କେତେ 8-10 ଦିନ ରହିଲା। ଆମର ଲେଖା ଲେଖି ଗୋଟେ ହୁଏ, ଆଉ ଝିଅର ପୁଅର ସବୁ ସାଇନ୍ ମାରା ହେବ, ଫଟୋ ଲଗା ହେବ, ଏସବୁ ସିଷ୍ଟମ୍ ଅଛି। ସବୁ ମାନେ ଭଦ୍ରଲୋକ ସବୁ ଆଇବେ 5 ଜଣ, ସେମାନେ ସବୁ ଆସିବେ, ଦେଖା ଦେଖି କରିବେ, ଖିଆପିଆ କରି ଯିବେ। ଆଉ ଆପଣ ଭୋକରେ ଯିବେ କି? ସେଥିପାଇଁ ଏସବୁ ସିଷ୍ଟମ୍। ଆଉ ଏତିକି ଆଉ 20-30 ଜଣ ପାଇଁ ଆଉ କ'ଣ ରୋଷେଇଆ ଡାକିବା, ଆମେ କରିଦେବା। ଆଉ ହେଲା ଚାଲିଛି ଆଉ ଛାଡ଼ିଦା ତମେ।
ହଁ।
ବାହାର ଲାଇଟ୍ଟା ଲଗେଇଲନି, ଆହୁରି କ୍ଲିୟର ହେଇଥାନ୍ତା। କହିକି ପାଣି ଆଇଲାଣି ଯେ ଏବେ ପାଣି ଲିକ୍ ହେଲାଣି, ଦେଖୁନ କଡ଼େଇରେ ପଡ଼ିଲାଣି। ଏଇଠି ମଝିରେ ଫଟକା ହେଇକିରି।
ହଉଛନ୍ତି ଦୁଲହନ।
ପରେ କରିବା। ଆମର ଆଜି ଟିକେ ମାଛ ପାର୍ଟି ନାହିଁ, ସବୁ ସାଧା। ଏକରେ ସୋମବାରେ, ଦୁଇରେ ଜାଗର କରିବୁ ବୋଲି ଖାଉନି ସକାଳେ ହେଲା, ଖାଲି ଶୁଙ୍ଘିବା କଥା ଆଜି। ଛାଡ଼ିଦବ ବୋଲେ ଆଉ ଇଚ୍ଛା ନାହିଁ ଯେ, ଖାଉଛୁ ହେଲେ ଇଚ୍ଛା ହବ। କାଣ୍ଡ ସେପଟେ ଆଇଲା, ଗୋଟେ ଲିକ୍ ହେଲା।
ଚାଲୁ କରିଦେଲେ କଳାଟା ହେଇଥାନ୍ତା।
କଣଟା?
ଜଳ ସିଆଡ଼େ କଳାଟା ହେଇଥାନ୍ତା।
ମାଛ ଆମର ରେଡି ଫ୍ରାଏ ହେଇଛି। ଖାଇନାହାନ୍ତି ତମେ କେମିତି ମାଛ ଖାଇଲା? କିଏ ତମକୁ କହିଲା? ନାତି ନାତି ମାନେ ଆଗ ଖାଉଛନ୍ତି। ଆଁ, କିଏ ସବୁ ଭେଲକା ହେଇକିରି ଅନେଇଲ? ହଁ, ମାଠୁ ଶିଖିକିରି, ଆ ନିଜର ଆଇଡ଼ିଆ ନାହିଁ। ହଁ ନା ନାଇଁ? ମାମାଠୁ ଶିଖିକିରି।
ଲାଇକ୍ କର, ସବସ୍କ୍ରାଇବ କର କହିଦେ।
ନା।
ଲାଇକ୍ କର, ସବସ୍କ୍ରାଇବ।
ବନ୍ଧୁମାନେ ଆମର ଆସିଗଲେଣି ସାଙ୍ଗମାନେ, ଏଥିପାଇଁ ତାଙ୍କ ପାଇଁ ଟିକେ ଟିଫିନ୍ର ବ୍ୟବସ୍ଥା ହେଇଛି। ଆଉ ସବୁ ଦିଆଦିରେ ଲାଗିଛନ୍ତି ଖୁସିର ବାବା ଆଉ ପିଲାମାନେ ସବୁ। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଛୋଟିଆ ଭିଡ଼ିଓଟି ନିହାତି ଦେଖନ୍ତୁ। କାଲିର ଭିଡ଼ିଓକୁ ୱେଟ୍ କରିଥାନ୍ତୁ, କେମିତି ନିର୍ବନ୍ଧ ହେଉଛି ସିମ୍ପଲ୍ ୱେରେ ଆପଣମାନେ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.